ସାର୍, କମ୍ପାନୀ ବନ୍ଦ ହେବା ଦରକାର। ଆମକୁ ବନ୍ଦ କଲେ ଆମେ ତ ଛୋଟ ଦୋକାନୀ, କୋଉଠି 5-10 ହଜାର ଟଙ୍କାର ମାଲ ଆଣିକିରି ବିକ୍ରି କରୁଛୁ, ସଂସାର ଚଳଉଛୁ। ଯାଇ ସେଥିରେ ଆପଣମାନେ ନେଇଗଲେ ଆମେ ମରିଯିବୁ। ଆମ ପିଲା ଛୁଆ ସେସବୁ ବାଧ୍ୟ ହେଇକି ମଦ ପିଇବୁ, କୋଉଠି ଗଡ଼ିବୁ, ଏହା କରିବୁ ନା କଣ? ଆମକୁ ମାରିଦେଲେ କିଛି ହେବନି। ମାରିବା କଥା ତ ମାରିଦିଅନ୍ତୁ, କମ୍ପାନୀ ବନ୍ଦ କରିଦିଅନ୍ତୁ, କିଛି ଜିନିଷ ଆସିବା ଦରକାର ନାହିଁ। ଆମେ ଆମର ଯାହା ବିକିକି ଯୋଉ ହେଲେ ସଂସାର ଚଳେଇବୁ। ମୋର ସିଗାରେଟ ଗୁଡ଼ା ନେଇଯାଇଛନ୍ତି ସାର୍, ବହୁତ ପଇସାର, ଆଉ ଗୁଟକା ବି କିଛି ଥିଲା, ସେଗୁଡ଼ା ନେଇଛନ୍ତି। ପୁରା କମ୍ପାନୀ ବନ୍ଦ କରିବା ଦରକାର। ଆମକୁ ମାରିଲେ କ'ଣ ହବ? ଆମେ ତ ଗରିବ ଲୋକ, ମରିଯିବୁ କାଲିକି। କାଲି ମୁଁ ତ ମୋ ସେ ସିଗାରେଟ ବାଲା ମୋତେ ଛାଡ଼ିଦେବ କି? ମୋର ଯୋଉ 10,000 ମାଲ ରଖିଛି, ଆପଣ ନେଇଗଲେ ମୋ 10,000 ଟଙ୍କା ମୋତେ ଦେବାକୁ ପଡ଼ିବ।
ଅନରେବଲ ଡିଜିଙ୍କ ନିର୍ଦ୍ଦେଶ କ୍ରମେ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଜିନିଷ ହେଉଛି, ପ୍ରହାର ଡ୍ରାଇଭ୍ ଗୋଟେ ଚାଲୁଛି ଆମର। ମିଳିତ ଭାବରେ ଆମର ସିଏମସିର ଷ୍ଟାଫ୍, ପୋଲିସର ଷ୍ଟାଫ୍, ଆମର ଏସଡିଏଫ୍ର ଷ୍ଟାଫ୍ ମାନେ ଆସୁଛନ୍ତି। ଆମେ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ଗୁଡ଼ାକର ପାଖରେ ଯେଉଁ ଦୋକାନ ଯାକ ରହିଛି, ଯେଉଁଗୁଡ଼ା ପିଲାମାନେ ପ୍ରିଲିମିନାରୀ ଷ୍ଟେଜରେ ଗୁଟକା, ସିଗାରେଟ, ବିଡ଼ି, ଗଞ୍ଜେଇ, ଛୋଟ ମୋଟ ଗଞ୍ଜେଇ ଜିନିଷ ୟୁଜ୍ କରୁଛନ୍ତି, ଯେଉଁଟା ସେଇଟା ତାଙ୍କ ଉପରେ ପ୍ରଭାବ ପକାଉଛି ଏବଂ ଗୋଟେ ଫ୍ୟୁଚର ଜେନେରେସନ୍ ଆମେ କେମିତି ଗୋଟେ ଭଲ ଫ୍ୟୁଚର ଜେନେରେସନ୍ କ୍ରିଏଟ୍ କରିପାରିବୁ, ତାକୁ ଆମେ ଦେଖୁଛୁ। ଏବଂ ତାକୁ ଯେଉଁ ଦୋକାନ ଗୁଡ଼ାକ ରହୁଛି, ସେଟାକୁ ଆମେ ସିଜ୍ କରୁଛୁ ଏବଂ ଯଦି ସେଇଟା ଗଭର୍ଣ୍ଣମେଣ୍ଟ ଜାଗାରେ ରହୁଛି କିମ୍ବା ଅନଅଥରାଇଜ ରହୁଛି, ତାକୁ ସିଏମସି ତରଫରୁ ନେକ୍ସଟ ଆକ୍ସନ୍ ନିଆଯାଉଛି, ତାକୁ କେମିତି ଏଭିକ୍ସନ୍ କରାଇକି ହଟାଇ ଦିଆଯାଇପାରିବ। ଏତିକି ହିଁ ଆମେ ଦେଖୁଛୁ।
କରିଛନ୍ତି କି ଆମର ଯୋଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛି, ତାରି ପାଖାପାଖି କୌଣସି ଦୋକାନ ଯେତିକି ଅଛି, ସେଗୁଡ଼ାକରେ କୌଣସି ମାଦକ ଦ୍ରବ୍ୟ, ପର୍ଟିକୁଲାରଲି ସେ ଗୁଟଖା ହଉ, କୌଣସି ଗଞ୍ଜେଇ କିମ୍ବା ଅଦର ଏଇ ଟାଇପର କିଛି ମାଦକ ଦ୍ରବ୍ୟ ଯେମିତି ବିକ୍ରି ଉପରେ ଆଉ ଟିକେ ସିରିୟସଲି ଆଉ ଷ୍ଟ୍ରଙ୍ଗ ଆକ୍ସନ ନେବା ପାଇଁକା ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେଇ କାରଣରୁ ଆମର ଆଜି ସିଏମସି ଅଫିସିଆଲ୍ସ ଆଣ୍ଡ ଆମର ଏନଫୋର୍ସମେଣ୍ଟ ଟିମ୍ ଆଉ ଆମର ପୋଲିସ ଷ୍ଟେସନ ତରଫରୁ ପାଖାପାଖି ଦୋକାନ ଯେତିକି ଅଛି, ସବୁଗୁଡ଼ାକ ଆମେ ଚଢ଼ଉ କରୁଛୁ। ସବୁ ଜିନିଷ ଗୁଡ଼ାକ ଯୋଉଟାକ ସ୍କୁଲ କଲେଜ ପାଖାପାଖି ରହିଲା ବେଳକୁ ତା ପିଲାମାନେ ତାର ଶିକାର ହେଉଛନ୍ତି, ସେଥିଲାଗି ଆମେ ସେଗୁଡ଼ାକ ଜବତ କରୁଛୁ। ଏହା ସହିତ ମଧ୍ୟ ଆୱାରନେସ୍ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଦୋକାନୀମାନେ ଏଇସବୁ ଜିନିଷ ବିକ୍ରି କରିବାରୁ ଟିକେ ବିରତ ରୁହନ୍ତୁ। ଆମର ରେଗୁଲାରଲି ଚଢ଼ଉ ଚାଲିଛି। କାଲି ବି ଆମର ସିଡିଏ ମାର୍କେଟ ସେପଟ ସାଇଡଟା ରେଭେନ୍ସା ଫ୍ରଣ୍ଟରେ ବି ଚଢ଼ଉ ହେଇଥିଲା। ଆଜି ପିଲିଗ୍ରିମ ରୋଡରେ ବି ଚଢ଼ଉ ହେଇଛି। ଏବେ ଏଇ ମାର୍କେଟରେ ବି ଚଢ଼ଉ କରୁଛୁ। ତେଣୁ ଆମର ଦୁଇଟା ଉଦ୍ଦେଶ୍ୟ ଅଛି। ଏକ ତ ହେଉଛି ପିଲାମାନେ ଏସବୁ ଜିନିଷଟା ନ ଖାଇବା ଦରକାର ଏବଂ ତା ସହିତ ମଧ୍ୟ ଦୋକାନୀମାନେ ମଧ୍ୟ ସଚେତନ ହେବା ଦରକାର। ସେଇ କାରଣରୁ ଆମର ଆଜି ଚଢ଼ଉ।